ଏଇଠି ସାର୍ଟ ପିନ୍ଧି କିଣିବ ଚାଲ।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କର ପ୍ରିୟ ସେଇ ଡବ୍ଲେନ୍ସ ବୟ, ଡବ୍ଲେନ୍ସ ବୟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବୁଲିବାକୁ ଆସିଛୁ ଖଦି ମହୋତ୍ସବ। ଆଉ ଖଦି ମହୋତ୍ସବର ଇଏ ହେଉଛି ତା'ର ଦୃଶ୍ୟ, ଆପଣମାନଙ୍କୁ ବୁଲି ଦେଖେଇବି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ ଆପଣ, ପ୍ରଦର୍ଶନୀ ପଡ଼ିଆଠେ ଖଜୁରୀ ଗୁଡ଼ର ଚାହା ଷ୍ଟଲ୍ ପଡ଼ିଛି। ଆପଣ ସେଇଠି ଯଦି ମୋତେ ଦେଖେଇବେ, ମୁଁ ଆପଣଙ୍କୁ ଫ୍ରିରେ ଗୁଡ଼ ଚାହା ପିଆଇବାକୁ ଦେବି। ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପାଖରେ ଗୋଟିଏ ସେଲ୍ଫି ନେଇଛି। ଆମେ ଖଦି ଷ୍ଟାର୍ଟ କରିଥିଲେ। ଆମେ ଯେଉଁ ସମୟରେ ଗଲୁ, ଗଲାବେଳକୁ ବହୁତ ଷ୍ଟଲ୍ ବି ବନ୍ଦ ହେଇଯାଇଥିଲା ଆଉ କିଛି ଷ୍ଟଲ୍ ଖୋଲା ଥିଲା। ଏ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। କ'ଣ ଦେଖିଲ? ଆମେ ପହଞ୍ଚିବା ଭିତରେ ଅଲରେଡ଼ି ଷ୍ଟେଜ୍ ପ୍ରୋଗ୍ରାମ୍ ସରିଗଲାଣି। ଟିକେ Mahatma Gandhi was a great freedom fighter.
ଏଠି ବି ପ୍ରୋଗ୍ରାମ ଅଛି। ଶଳା, ଏଇଠୁ ଦି ଚାରିଟା ଉଠେଇକି ନେଇଗଲେ ମୋ ଶଳା ମୋ ଗୋଟେ ନେଇଯାଆନ୍ତା ଉପାଡ଼ିକି।
ଫଟୋ ଉଠେଇବା ନା, କାଲି ଆସିଲେ ଆଉ ଏଗୁଡ଼ା କ'ଣ କରିହେବ କି?
କାଇଁ କରିବ?
ଆଜି ଭିଡ଼ିଓଟା ପକେଇଲେ କାଲି ଲୋକ ଆସିବେ ଦେଖିବାକୁ।
ଇଏ ପ୍ରୋଗ୍ରାମ ବି ତାଙ୍କର ହବ ଆଜି।
ସେଇଟା ହେଉଛି ମୁଁ ସେଇଥିପାଇଁ।
ଏଠି ବି ଡ୍ୟାନ୍ସ ପ୍ରୋଗ୍ରାମ। ଆମେ ତ ବାହାରେ ରହିବା, ବାଳକୁ ଦେଖିବା।
ଫଟୋ ମାରିବା। ରୁହ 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 ରୁହ, ଏତେ ବ୍ୟସ୍ତ ହେଉଛ କାହିଁ? ଷ୍ଟେଜ୍ ପ୍ରୋଗ୍ରାମ୍ ସରିଯାଇଛି, ଆପଣଙ୍କୁ ଚେୟାର ଟେବୁଲ୍ ଖାଲି ଦେଖାଉଛୁ। ସେଗୁଡ଼ାକୁ ଦେଖିକି ମନ ବୁଝିବା କଥା ଆଉ ଦେଖି ଦେଖି ମନ ବୁଝିବା କଥା ଆଉ। ଆପଣ ନିଜେ ଆସନ୍ତୁ, ଷ୍ଟଲ୍ ବୁଲି ଦେଖନ୍ତୁ ଏବଂ କପଡ଼ାର ରେଟ୍ ଠିକ୍ଠାକ୍ ଅଛି କି ନାହିଁ ଜାଣନ୍ତୁ। କିନ୍ତୁ ମୋତେ ଯାହା ଲାଗିଲା, କପଡ଼ା ରେଟ୍ ଠିକ୍ ଅଛି, ବହୁତ ଭଲ ଅଛି ଆଉ ସୁନ୍ଦର ସୁନ୍ଦର ଡ୍ରେସ୍ ମଧ୍ୟ ବି ଅଛି, ଆପଣ ଦେଖିପାରୁଥିବେ। ଆଉ ଆପଣ ସବୁ ଷ୍ଟଲ୍ ବୁଲନ୍ତୁ, ଯେଉଁଠି ଆପଣଙ୍କୁ ରେଟ୍ ଭଲ ଲାଗିବ, କପଡ଼ା ଭଲ ଲାଗିବ, ଦେଖିକି କିଣନ୍ତୁ।
ଆପଣ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିବା ଭଜନ ଅନ୍ତାକ୍ଷରୀର ଷ୍ଟାଫ୍ମାନଙ୍କୁ ଦେଖନ୍ତୁ। ଆପଣମାନେ ତାଙ୍କୁ ଚିହ୍ନିବେ କିଏ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମେସେଜ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ।
ଆପଣ ହ୍ୱାଟ୍ସଆପ୍ରେ ନା ଆପଣ ମୋତେ ଖାଲି।